ଓଡ଼ିଶା ଅଣଗେଜେଟେଡ କର୍ମୋଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ସମ୍ମିଳନୀ ଜୟପୁର ଭଗବତୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶଶିଭୂଷଣ ଦାସ, ଓଡ଼ିଶା ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ଉପସଭାପତିଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ବିଭାଗ ଓ ସମସ୍ତ ବର୍ଗର କର୍ମଚାରୀମାନେ ଯୋଗଦାନ କରିଥିଲେ ଏବଂ ଚୈତନ୍ୟ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ବାଦ୍ୟ ଓ ରିଞ୍ଜିଡ଼ି ନାଚ ସହ କର୍ମଚାରୀଙ୍କ ସ୍ଲୋଗାନରେ ପରିସର କମ୍ପି ଉଠିଥିଲା। ସଭାରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିବା ବେଳେ ସମସ୍ତ କର୍ମଚାରୀଙ୍କ ପ୍ରସ୍ତାବ ଓ ସମର୍ଥନକୁ ଆଧାର କରି ଏକ ନିର୍ବାଚନ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟିରେ 35 ଜଣଙ୍କ ନାମ ରହିଥିବା ବେଳେ ଶ୍ରୀ ଶଶିଭୂଷଣ ଦାସ ସଭାପତି ଏବଂ ଶ୍ରୀ ମହେଶ ମିଶ୍ର ସମ୍ପାଦକ ଭାବରେ ମନୋନୀତ ହୋଇଥିଲେ। ପରିଶେଷରେ ସମସ୍ତ ନିର୍ବାଚିତ କର୍ମକର୍ତ୍ତାଙ୍କୁ ରାଜ୍ୟ ନେତୃବୃନ୍ଦ ଶପଥ ପାଠ କରାଇଥିବା ବେଳେ ଶ୍ରୀ ଶଶିଭୂଷଣ ଦାସ ସଭାପତି ସଭାକୁ ସାଙ୍ଗ କରିଥିଲେ।
ପୂରଣ ହେବ, ଯଥାଶୀଘ୍ର ହେବ ଆଉ ନିଶ୍ଚିତ ଭାବରେ ପୂରଣ ହେବ ଆମମାନଙ୍କର ଦାବି। ଏଥିରେ ମୁଁ ଆଶାବାଦୀ। ଆପଣମାନେ ମଧ୍ୟ ଆଶାରେ ରୁହନ୍ତୁ, ଧୈର୍ଯ୍ୟ ରୁହନ୍ତୁ ନାହିଁ। ଗ୍ରୁପରେ ଗୁଡ଼ାଏ ମେସେଜ ଗୁଡ଼ା ମଧ୍ୟ ଲେଖୁଛନ୍ତି ଯେ ଆଉ ହେବ ନାହିଁ, ଆଉ ହେଲା ଭଳିଆ ନାହିଁ, କାହିଁ ସରକାର ଦେଲେ ନାହିଁ। ସରକାର ଅଛନ୍ତି, ଆମେ ଅଛୁ। ତେଣୁ ଦାବି ନିଶ୍ଚିତ ଭାବେ ପୂରଣ ହେବ। ଆମର ରାଜ୍ୟସଭାର ନେତୃବୃନ୍ଦ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରି ଆସିଛନ୍ତି। ସରକାର ବାରମ୍ବାର ତାଙ୍କୁ ଡାକୁଛନ୍ତି, ସେମାନେ ଯାଉଛନ୍ତି, ଆଲୋଚନା କରୁଛନ୍ତି। ଆମର ସମୂହ ଦାବି 23/1/2024 ତାରିଖରେ ଯେଉଁ ସରି ରାଜ୍ୟ ଉପସଭାପତି, ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି ଓଡ଼ିଶା ତଥା ଆବାହକ, ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା। ଆମର ଆଜି ଗୋଟେ ସମ୍ମିଳନୀ ଅଛି। ଆମର ଏଠି କୋରାପୁଟ ଜିଲ୍ଲାର ନିର୍ବାଚନ ହେବ ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତିର। ତାପରେ ଆମେ 27/1/2023 24 ତାରିଖ ଦିନ ଭୁବନେଶ୍ୱରରେ ରାଜ୍ୟ ବୈଠକ ଗୋଟେ ହେଇଥିଲା ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତିର। ତାପରେ ଏବେ 25/2/2024 ତାରିଖ ଦିନ ବ୍ରହ୍ମପୁରରେ ଆମର ରାଜ୍ୟ ସମ୍ମିଳନୀ ହେଇଛି, ରାଜ୍ୟ କର୍ମକର୍ତ୍ତା ନିର୍ବାଚନ ହେଇଛି। ଆମର 11/2/2024 ତାରିଖ ଦିନ ଜୟପୁରରେ ବୈଠକ ହେଇଥିଲା। ସେଥିରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଆଜି ଆମର ସମ୍ମିଳନୀ କରିବା ପାଇଁ ବୋଲି 3/3/2024ରେ ସମ୍ମିଳନୀ ହେବ ବୋଲି। ଆମର ଆଜି କୋରାପୁଟ ଜିଲ୍ଲାର ନିର୍ବାଚନ ଅଛି ଆଉ ଆମର ସରକାରଙ୍କ ପାଖରେ ସମୂହ ଦାବି ଆମେ ଉପସ୍ଥାପନ କରି ଆସିଛୁ। ଜାନୁଆରୀ ଯେଉଁ 23 ତାରିଖ ଦିନ ଯେଉଁ ଆମର ସମ୍ମିଳନୀ ହେଇଥିଲା, ବୈଠକ ହେଇଥିଲା ଯେଉଁ ଭୁବନେଶ୍ୱରରେ, ଆମର ରାଜ୍ୟ ସଂଘ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଆମର ସମୂହ ଦାବି ଓଲ୍ଡ ପେନ୍ସନ୍ ଆଉ ପୁରୁଣା ହାରରେ ଯେଉଁ ରିହାବିଲିଟେସନ୍ ଆମର 1990 ପ୍ରକାର ଯେଉଁ ଦିଆହେଉଥିଲା, ସେଟା ଆମର ବର୍ତ୍ତମାନ ଯେଉଁ ମାର୍କିଂ ସିଷ୍ଟମ୍ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ବୋଲି। ଯେଉଁ ମାର୍କିଂ ସିଷ୍ଟମ୍ ଅନୁସାରେ ଆମର କର୍ମଚାରୀମାନଙ୍କର ଯଦି କ'ଣ ହେଇଯାଏ, ତାପରେ ତାଙ୍କର ପରିବାର କିଏ ମଧ୍ୟ ରିହାବିଲିଟେସନ୍ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି। ତାପରେ ଆମର ଘର ଭଡ଼ା 2015ରେ ଯେଉଁ ଘର ଭଡ଼ା ଆମର ଥିଲା, 2016ରେ ପରିବର୍ତ୍ତନ ହେବା କଥା, ସେଟା ପରିବର୍ତ୍ତନ ହେଇନାହିଁ। ନୂତନ ହାରରେ ଦେବା କଥା, ସେମାନେ ପୁରୁଣା ହାରରେ ହିଁ ଦେଉଛନ୍ତି। ସପ୍ତମ ବେତନ ଅନୁଯାୟୀ ଆମର ସେଟା ତାଙ୍କର ସଂଶୋଧନ କରିନାହାନ୍ତି। ତେଣୁ ସେଟା ଗୋଟେ ଆମର ଦାବି ଅଛି। କୋଭିଡ଼ ମହାମାରୀ ସମୟରେ ଯେଉଁ ଆମର ମହଙ୍ଗା ଭତ୍ତାକୁ ଫ୍ରିଜ୍ କରିକି ରଖିଥିଲେ, ବର୍ତ୍ତମାନ ତାକୁ ଆମେ ରିଲିଜ୍ କରିବା ପାଇଁ ବୋଲି କରୁଛୁ। ଆଉ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଉଚ୍ଛେଦ କରିବା ପାଇଁ ବୋଲି ସେ କହିଥିଲେ, ସରକାର କରିଦେଇଛି ବୋଲି କହିଲେ। ଆଉ ବହୁତ ଜଣ ଆମର କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ଉଚ୍ଛେଦ ହେଇନାହାନ୍ତି। ଏପରିକି ଏକ୍ସକାଡର ମଧ୍ୟ ଅଛନ୍ତି, ଆମର ଜୁନିୟର ଟିଚର ଗୁଡ଼ାକ ମଧ୍ୟ ଅଛନ୍ତି, ତାଙ୍କର ରେଗୁଲାର ହେଇନି। ଆଉ କଣ୍ଟ୍ରାକ୍ଚୁଆଲରେ ଅଫିସ୍ ମାନଙ୍କରେ ମଧ୍ୟ ଡାଟା ଏଣ୍ଟ୍ରି ଏଗୁଡ଼ାକ ସମସ୍ତେ କାମ କରୁଛନ୍ତି। ତେଣୁ ଆମେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ମଧ୍ୟ ଉଚ୍ଛେଦ କରି ଆମ ରେଗୁଲାର ପାଇଁ ବୋଲି ଆମେ ମଧ୍ୟ ଆମର ଦାବି ରଖିଛୁ। ଆମକୁ ବାରମ୍ବାର ଆଲୋଚନା ପାଇଁ ଡାକିଲେଣି। ଆମର ରାଜ୍ୟ ନେତୃବୃନ୍ଦ ଆଲୋଚନା ପାଇଁ ମଧ୍ୟ ଯାଇଥିଲେ, ଆଲୋଚନା ମଧ୍ୟ କରିଛନ୍ତି। ଆଉ ଅତି ଶୀଘ୍ର ସରକାର ଆମର କିଛିଟା ପରିବର୍ତ୍ତନ କରିବେ, କିଛି କର୍ମଚାରୀମାନଙ୍କୁ କିଛି ଉପହାର ଦେବେ ବୋଲି ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉଟସୋର୍ସିଂ
ମାନଙ୍କୁ ମଧ୍ୟ ଆମେ ରେଗୁଲାର କରିବା ପାଇଁ ଆମର ଦାବି ରଖିଛୁ। ଯେହେତୁ ଆମର ଓଡ଼ିଶା ସରକାରଙ୍କ ଅଧୀନରେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଉଚ୍ଛେଦ ହେଲା ବୋଲି ସରକାର ଘୋଷଣା କଲେ, କିନ୍ତୁ ଉଚ୍ଛେଦ ହୋଇନାହାନ୍ତି। ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ବୋଲି ଆମେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ। ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ସରକାର ଆମର ଦାବି ପୂରଣ କରିବେ ବୋଲି। ଯଦି ଦରକାର ସରକାର ଆମର ଦାବି ପୂରଣ ନ କରନ୍ତି, ତାପରେ ଆମର ରାଜ୍ୟ ସଂଘର ନିଷ୍ପତ୍ତି ହେବ, ତା ଅନୁଯାୟୀ ଆମେ ପଦକ୍ଷେପ ନେବୁ।
ସଭାପତି, NGOCC। ଆମେ ଆଜି କୋରାପୁଟ ଜିଲ୍ଲା ବୈଠକରେ ଯୋଗ ଦେବାକୁ ଆସିଛୁ। ରାଜ୍ୟର କର୍ମକର୍ତ୍ତାମାନେ ଖୁସି ଲାଗୁଛି, କୋରାପୁଟ ଜିଲ୍ଲାର ଶଶିବାବୁଙ୍କ ନେତୃତ୍ୱରେ ଆଜି ଏଠି ଗୋଟିଏ ସଭା କାର୍ଯ୍ୟ ଆୟୋଜନ କରାଯାଇଛି। NGOCC ସର୍ବପୁରାତନ ଏବଂ ସର୍ବବୃହତ୍ ଏ ତ ସଂଘ ନୁହଁ, ଗୋଟେ ଫେଡେରାଲ ବଡ଼ି। ଏ 150 ଗୋଟି ଆସୋସିଏସନର ଇଏ ହେଉଛି ଆସୋସିଏସନ୍। ତେଣୁ 5 ଲକ୍ଷ କର୍ମଚାରୀଙ୍କର ସାହା ଭରସା ଏବଂ ଭବିଷ୍ୟତ ହେଉଛି ଏହି ସଂଘ। ଏହି ସଂଘ ତା'ର କାର୍ଯ୍ୟକ୍ରମ ଜାରି ରଖିଛି, ଆଗକୁ ମଧ୍ୟ ଜାରି ରଖିବ।
ରାଜ୍ୟ ଓଡ଼ିଶା ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତିର ଉପଦେଷ୍ଟା। ଆଜି ଆମେ ଏହି କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ NGOCC federal ବଡ଼ିର ଜିଲ୍ଲା ବଡ଼ି ଗଠନ କରିବା ପାଇଁ ଆଜି ଆମର ଏ ସମ୍ମିଳନୀ, ଆଜି ଆମର ଏ କାର୍ଯ୍ୟକ୍ରମ। ଆମର ସଂଗଠନ ସମସ୍ତ ଅଣଗେଜେଟେଡ଼ କର୍ମଚାରୀ ସଂଘକୁ ନେଇ ଗଠିତ ଏବଂ ସମସ୍ତ ପ୍ରାୟ ଆମର ଭାଇ କହିଛନ୍ତି 150 ଗୋଟି କର୍ମଚାରୀ ସଂଗଠନ ଆଦିରେ ସଂଶ୍ଳିଷ୍ଟ। ଏହା ସର୍ବପୁରାତନ ଏବଂ ସର୍ବବୃହତ କର୍ମଚାରୀ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି। ଆଜି ଆମେ ଏଠି ସମ୍ମିଳିତ ହେଇଛୁ। କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଆମର କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା ଚୟନ କରାଯିବ ଏବଂ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। କାର୍ଯ୍ୟକ୍ରମ ରହିଛି ଯେ ଓଡ଼ିଶା ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟର ସମିତିର ନୂତନ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ଚୟନ ସରିଛନ୍ତି। ତା 25/2/2023ରେ ଆମର ଏ କର୍ମକର୍ତ୍ତା ଚୟନ ସରିଛି। 25 ତାରିଖରେ ଫେବୃଆରୀ, ଗତ ଫେବୃଆରୀ 25 ତାରିଖରେ ସରିଛି। ଯେହେତୁ ରାଜ୍ୟ କମିଟି ଗଠନ ସରିଛି, ଏବେ ପ୍ରତି ଜିଲ୍ଲାର ଫେଡେରାଲ ବଡ଼ି କମିଟି ଗଠନ କରାଯିବ। ଆଜି କୋରାପୁଟ ଜିଲ୍ଲାର ଫେଡେରାଲ ବଡ଼ି ଏଠି ଗଠନ କରାଯିବ, ଜିଲ୍ଲା ବଡ଼ି।
ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି। ଆଜି ଓଡ଼ିଶା ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତିର କୋରାପୁଟ ଶାଖାର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆକ୍ଚୁଆଲି ଓଡ଼ିଶା ରାଜ୍ୟ ଅଣଗେଜେଟେଡ କର୍ମଚାରୀ ସମନ୍ୱୟ ସମିତି ହେଉଛି ଓଡ଼ିଶାର ସର୍ବବୃହତ ଏବଂ ସର୍ବପୁରାତନ, 150ରୁ ଉର୍ଦ୍ଧ୍ୱ କର୍ମଚାରୀ ସଂଗଠନକୁ ନେଇ ଏକ ବୃହତ୍ କର୍ମଚାରୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ସଦାସର୍ବଦା ଓଡ଼ିଶାର 5 ଲକ୍ଷ କର୍ମଚାରୀଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛି। ବିଭିନ୍ନ କର୍ମଚାରୀଙ୍କର ଯେଉଁ ଦାବି ରହିଛି, ଆଜି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କୁହନ୍ତୁ, ପୁରୁଣା ପେନ୍ସନ୍ କୁହନ୍ତୁ ବା 2013 ପୂର୍ବରୁ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ କାଉଣ୍ଟ କରିବା, ଏ ସମସ୍ତ ଦାବିଙ୍କୁ ସରକାରଙ୍କ ପାଖରେ ଉପସ୍ଥାପନ କରି, ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରି କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଏହି ଆମ ଅନୁଷ୍ଠାନ ଉଦ୍ୟମ ଜାରି ରଖିଛି। ଆଗାମୀ ଦିନରେ ମଧ୍ୟ ଏହି ଉଦ୍ୟମ ଜାରି ରଖିବ। ଆଜି କୋରାପୁଟ ଏହି ଜିଲ୍ଲାର ସମ୍ମିଳନୀ ହେଉଥିବାରୁ ମୁଁ ରାଜ୍ୟ ସଂଘ ତରଫରୁ କୋରାପୁଟ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା ବିଶ୍ୱାସ, କୋରାପୁଟ ଜିଲ୍ଲାର କର୍ମଚାରୀମାନଙ୍କର ଏହିପରି ଏକତା, ଏହିପରି ସାହାଯ୍ୟ ସହଯୋଗ ରାଜ୍ୟ ସଂଘ ପ୍ରତି ରହିଲେ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବା।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।